ବିଶ୍ୱସ୍ତରକୁ ଯିବ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି। ମହାନ ଶ୍ରୀ ଜଗନ୍ନାଥ ସଂସ୍କୃତି, ପରମ୍ପରା, ଐତିହ୍ୟ ସମ୍ପର୍କରେ ଭାରତ ତଥା ଅନ୍ତର୍ଜାତୀୟ ସ୍ତରର ଲେଖକ ଲେଖିକା ଅବଗତ ହେବେ। ତିନିଦିନିଆ ପୁରୀ ଲିଟରାରୀ ଫେଷ୍ଟିଭାଲ 2025ର ଆଜି ଦ୍ୱିତୀୟ ଦିନରେ ଆଲୋଚନାରେ ବାହାରିଥିବା ନିଷ୍କର୍ଷକୁ ବିଶ୍ୱସ୍ତରକୁ ନିଆଯିବ। ଓଡ଼ିଶାର ଶ୍ରୀକ୍ଷେତ୍ର ହେଉଛି ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତାର ମୂଳ କେନ୍ଦ୍ର। ପୁରୁଷୋତ୍ତମ କ୍ଷେତ୍ର ବୈକୁଣ୍ଠ ସଦୃଶ। ସଂଳାପ, ପ୍ରଦର୍ଶନ, ବିତର୍କ ମାଧ୍ୟମରେ ଭାରତର ପ୍ରାଚୀନ ଜ୍ଞାନକୁ ଏହାର ସମସାମୟିକ ମହତ୍ୱାକାଂକ୍ଷା ସହିତ ଯୋଡ଼ିବା ହେଉଛି ଏହି ଐତିହାସିକ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଲିଟରାରୀ ଫେଷ୍ଟିଭାଲର ଆଜି ଦ୍ୱିତୀୟ ଦିନରେ ସାହିତ୍ୟରେ ମହିଳାଙ୍କ ଅବଦାନ, ପରିବେଶ, ଆଧୁନିକ ଯୁଗରେ ଇତିହାସ ଲିଖନ ତଥା ଏକବିଂଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟ ଆଦି ଉପରେ ଆଲୋଚନା ହୋଇଛି।
ପୁରୀ ଲିଟରାରୀ ଫେଷ୍ଟିଭାଲ 3 ଦିନ ଧରି ପୁରୀଠାରେ ଆୟୋଜିତ ହେଇଛି। ଆଜି ଦ୍ୱିତୀୟ ଦିନର ଉତ୍ସବରେ ମୁଁ ଭାଗ ନେଇଥିଲି। ଏକବିଂଶ ଶତାବ୍ଦୀର ସାହିତ୍ୟକୁ ନେଇ ଆଲୋଚନା ହେଇଥିଲା। ବହୁତ ସୁନ୍ଦର ଆଲୋଚନା ହେଇଥିଲା। ସାହିତ୍ୟକୁ ନେଇ ଆମେ ସମସ୍ତେ ଯେତେ ଜଣ ବକ୍ତା ଥିଲୁ, ସମସ୍ତେ ଗୋଟିଏ କଥା କହିଲୁ, ସାହିତ୍ୟକୁ ନେଇ ଆମେ ଆଶାବାଦୀ, ସାହିତ୍ୟର ଭବିଷ୍ୟତକୁ ନେଇ ଆମେ ଆଶାବାଦୀ ଏବଂ ତା ସହିତ ସାହିତ୍ୟ ମଧ୍ୟ ସମୟ ଅନୁସାରେ ପରିବର୍ତ୍ତନଶୀଳ ଏବଂ ସେଇ ପରିବର୍ତ୍ତନକୁ ସାଥିରେ ନେଇ ଆମର ଏକବିଂଶ ଶତାବ୍ଦୀର ସ୍ରଷ୍ଟାମାନେ ବହୁତ ସୁନ୍ଦର ସୁନ୍ଦର ସୃଷ୍ଟି କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଏଇ ପୁରୀ ଲିଟରାରୀ ଫେଷ୍ଟିଭାଲରେ ଯେତେ ଜଣ ଆୟୋଜକ ମୁଁ ଦେଖିଲି, ସେମାନଙ୍କ ଭିତରେ ବହୁତ ଜଣ ଅଛନ୍ତି ଯୁବକ ଏବଂ ବହୁତ ମନ ପ୍ରାଣ ଦେଇ କାମ କରୁଛନ୍ତି। ଆଉ ଗୋଟେ ଲିଟରେଚର୍ ଫେଷ୍ଟିଭାଲ ପାଇଁ ଯୁବକମାନେ କାମ କରିବା ଗୋଟେ ଭଲ କଥା।